ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀରେ ସଂସ୍କୃତ ପଢ଼ିବା। ସମସ୍ତେ ବହି ବାହାର କର। ଆମର ପ୍ରଥମ ବିଷୟର ନାମ ଅଛି କ'ଣ ନା ପରିବାରଃ। ପରିବାରଃ ମାନେ କ'ଣ ପିଲେ? ଆମେ ଯେଉଁଠି ରହୁଛେ, ହଁ ନା ନାଇଁ? ଆମେ ସମସ୍ତେ ନିଜ ନିଜ ପରିବାର ସହିତ ରହୁଛେ, ହଁ ନା ନାଇଁ ପିଲାମାନେ? ତ ସେ ପରିବାରର ସମସ୍ତ ସଦସ୍ୟମାନଙ୍କର ଆମେ ସଂସ୍କୃତ ନାମ ଜାଣିବା। ଯେମିତିକି ଆମେ ରହୁଛେ କାହା କାହା ସହିତ? ବାବା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ହେଲା, ଏମାନଙ୍କୁ ସବୁ ଜାଣିଛେ ଆମେ, ଏମାନଙ୍କ ସହିତ ରହୁଛେ। ତ ଆଜି ଆମେ ପଢ଼ିବା ସେମାନଙ୍କୁ, ହେଲା, ସଂସ୍କୃତରେ କ'ଣ ସବୁ କୁହାଯାଏ। ତେବେ ଚାଲ ପଢ଼ିବା। ଦେଖ ପିଲେ, ପରିବାର ମାନେ ପରିବାର। ପ୍ରଥମେ ଅଛି ଆମର ପିତା। ପିତା ମାନେ ବାପା। ପିତା ମାନେ କ'ଣ? ବାପା। ମାତା। ମାତା ଆମେ କାହାକୁ କହିବା ନା ମାଆଙ୍କୁ, ବୋଉଙ୍କୁ କହିବା, ହେଲା। ମାତା ମାନେ ମା। ଭଗିନୀ ମାନେ ଭଉଣୀ। ଭ୍ରାତା ଭାଇ। ପିତାମହ। ପିତାମହ ମାନେ କ'ଣ? ପିତାଙ୍କର ବାପା କିଏ ଆମର ହେବେ? ଜେଜେବାପା। ପିତାମହୀ ଜେଜେମା। ଦେଇଛି ଜ୍ୟେଷ୍ଠ ପିତା। ଜ୍ୟେଷ୍ଠ ପିତା ମାନେ ବଡ଼ ବାପା। ଜ୍ୟେଷ୍ଠ ମାତା ମାନେ ବଡ଼ ମା ବା ବଡ଼ ବୋଉ ଯାହାକୁ ଆମେ କହୁଛେ। ପିତୃବ୍ୟ। ପିତୃବ୍ୟ ମାନେ ଦାଦା। ପିତୃବ୍ୟା। ପିତୃବ୍ୟା ମାନେ ଖୁଡ଼ି। ପିତୃଭଗିନୀ ପତି। ପିଲାମାନେ ଦେଖ, ପିତୃ ଭଗିନୀ ପତି, ପିତାଙ୍କର ଭଉଣୀଙ୍କର ପତି ମାନେ ସ୍ୱାମୀ। ପିତାଙ୍କ ଭଉଣୀଙ୍କ ସ୍ୱାମୀ। ପିତାଙ୍କ ବାପାଙ୍କର ଭଉଣୀ ଆମର କ'ଣ ହେବେ? ପିଇସି। ପିଇସିଙ୍କର ସ୍ୱାମୀ କ'ଣ? ପିଉସା। ତ ପିତୃ ଭଗିନୀ ପତି ହିଁ ହେଉଛନ୍ତି କିଏ ନା ପିଉସା। ଏମିତି ପିତୃଶ୍ୱସା ପିଉସୀ। ପିଲାମାନେ ଦେଖ, ତାପରେ ଦେଇଛି ମାତୃଭଗିନୀ ପତି। ମାତୃ ମାନେ ମାଆଙ୍କର ଭଉଣୀଙ୍କର ସ୍ୱାମୀ ତମର କ'ଣ ହେବେ? ମାଆଙ୍କର ଭଉଣୀ ତମର ମାଉସୀ ହେବେ। ମାଉସୀଙ୍କର ସ୍ୱାମୀ ତମର କ'ଣ ହେବେ? ମଉସା। ତ ମାତୃଭଗିନୀ ପତି ହେଉଛନ୍ତି ମଉସା। ମାତୃଶ୍ୱସା ମାଉସୀ। ମାତାମହ, ମାଆଙ୍କର ବାପା ଆମର କ'ଣ ହେବେ ନା ଅଜା। ମାତାମହୀ ଆଈ। ଦେଖ ପିଲାମାନେ, ମୁଁ ଆଉଥରେ ତାକୁ ପଢ଼ାଇ ଦେଉଛି। ପିତା, ପିତା ମାନେ ବାପା। ମାତା ମାନେ ମା। ଭଗିନୀ ହିଁ ଭଗିନୀ, ଭଗିନୀ ମାନେ ଭଉଣୀ। ଭ୍ରାତା ଭାଇ। ପିତାମହ ଜେଜେବାପା। ପିତାମହୀ ଜେଜେମା। ଜ୍ୟେଷ୍ଠ ପିତା ବଡ଼ ବାପା। ଜ୍ୟେଷ୍ଠ ମାତା ବଡ଼ ମା। ପିତୃବ୍ୟଃ ଦାଦା। ପିତୃବ୍ୟା ଖୁଡ଼ି। ପିତୃଭଗିନୀପତି, ପିତୃଭଗିନୀପତି କ'ଣ? ପିଉସା। ପିତୃଶ୍ୱସା ପିଉସୀ। ମାତୃଭଗିନୀପତି ମଉସା। ମାତୃଶ୍ୱସା ମାଉସୀ। ମାତାମହ ଅଜା। ମାତାମହୀ ଆଈ। ପିଲାମାନେ, ତମେ ଏଇ ପରିବାର ବିଷୟଟିକୁ ଭଲ ଭଲ ଭାବରେ ପଢ଼ିକି ତାର ସବୁ ସଂସ୍କୃତ ନାମକୁ ମନେ ରଖିବ। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।